ହଁ କି ଗୁଡି ନାନୀ?
କ'ଣ?
କ'ଣ ଦିଦି, ଖାଇବୁ ସିଝା ବାଦାମ?
ଚୁଙ୍ଗୁଡ଼ି ଡାଲମା ଏଇଟା।
ବହୁତ ଦିନ ପରେ ଫିଷ୍ଟ ହଉଛି। ନୂଆ ବର୍ଷଠୁ ଏପର୍ଯ୍ୟନ୍ତ ଫିଷ୍ଟ ହେଇନଥିଲା। ଆସିଲୁ ଚିକେନ ପରେ କ'ଣ ନେବାକୁ ଆସିଛୁ?
ମସଲା, ଚାଉଳ।
ଅଛି ନା, ସେଥିପାଇଁ ବେଶୀ ଭଲ ଦେଖାଯାଉଛି। ଆଉ ଜଣେ ଆସିଲା।
ହଁ କି ଗୁଡି ନାନୀ, କ'ଣ କହୁଛ?
ଆଇବ୍ରୋ ଗୁଡା ବଢି ଆରେ, ଏଇ ଉପରେ ଲାଇଟ୍ ଟା ଲାଗିଛି।
ବଢି ଯାଇଛି ନା? ହଉ।
ମୁଁ କେତେ 2 ମାସ
ତୁ ମୋ ପଛରେ କ'ଣ କରୁଛୁ? ମୋଟି କ'ଣ କରୁଛୁ ମୋ ପଛରେ?
ମାନେ ମୁଁ 2 ମାସ ହେଲାଣି ପାର୍ଲର ଫାର୍ଲର ଯାଇନି।
ଯାଇ କରିଦବୁ ଆଉ କ'ଣ।
ଟଣା ଟଣା।
ହଁ, ତାପରେ ଓଠ ତ ଲାଜ ବୁଣା।
କ'ଣ କଥା ତ?
କଥା।
ଆଉଥରେ ନାଇଁ, ସେଇଟା ନୁହଁ।
ଆଖି ତ ଟଣା ଟଣା, ଓଠ ତ କଥା।
ହଁ, ଓଠ।
ମାନେ ଆଙ୍କର ଓଠରୁ ଆଗକୁ ଯାଉନି।
ଆଇନା ବି ତୋ ପାଇଁ ପାଗଳା।
ପାଇଁ ପାଗଳ ନା ଦିବାନା?
ପାଗଳା।
ପାଗଳା।
କରିବାକୁ ହୁଁ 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 କ'ଣ ବାଉଳା। ତାପରେ?
ନା ନା ନା।
ନାଇଁ।
ନା ନା।
ଓ କ'ଣ କ'ଣ ହୁଁ ହୁଁ ନାଚେ ରେ ଆ ହୁଁ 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 ହୁଁ।
ଗୀତ କିନ୍ତୁ ଆମେ ଜନ୍ମ ହେଇଥିଲୁ।
ନା, ମୁଁ ତ
ଏଇଟା କିନ୍ତୁ ମତେ ଭାରି ବଢିଆ ଲାଗୁଛି।
ନା, ତ ସେ ହବନି। କିନ୍ତୁ
ଏଇଟା ମୋର ଆଉ ଗୋଟେ ଡ୍ରେସ ର ଓନି।
ଏଇଟା ମୁଁ ପୁରା ବ୍ଲାକ୍ ପିନ୍ଧିବି, ଏଇଟା ପକେଇବି।
ବଟ୍ ତ ହବନି।
ସରି, ଆଉ ମୁଁ କଣଟା କରିବି?
ଆଁ?
ଏଇଟା ମୋ ଓନି, ଯୋଉଟା କି ମୋ ମାମା ଆଜି ଖୋଜିକି କୋଉଟା?
ନାଇଁ, ମତେ ସେଇ ଓନିଟା ଥରେ ଦବ।
କୋଉଟା?
ସେଇ ଯୋଉ
ଯୋଉଟା ତୁ ଏବେ ଯୋଉ ନୂଆ ଆଣିଥିଲୁ ମଲ୍ଟି କଲର।
ଆରେ, ଯୋଉ ଏଇ ଓନିଟା ମୋର ବହୁତ, ମୋର ଗୋଟେ ବାର୍ଥଡେ 2 ବର୍ଷ 3 ବର୍ଷ ହଁ, ପପଲୁ।
ସେଇଟା ଭାଇ ଦେଇଥିଲେ। Yellow colour.
Yellow colour.
ସେ ଡ୍ରେସଟା ମୁଁ ଏବେ ପିନ୍ଧିଥିଲି।
ଓ, ସେଇ ୟେଲୋ କଲର।
ବରେଖନା ପିନ୍ଧିକି ଯାଇଥିଲି।
ମାନେ ମୋ ଡ୍ରେସ୍ ଇଏ ପିନ୍ଧୁଛି, ଓନି ମୋ ପାଖରେ, ପ୍ୟାଣ୍ଟଟା କୁଆଡେ ଗଲା କେଜାଣି।
ତାହେଲେ କମ୍ବିନେସନ ବଢିଆ, ମାନେ ସେ ଡ୍ରେସ।
ପ୍ୟାଣ୍ଟ ହ୍ୱାଇଟ୍ କଲର ଟ୍ରାଉଜର ଟାଇପର, ବଢିଆ ପ୍ୟାଣ୍ଟଟା।
ତଳ ବର୍ଡର ଅଛି?
ହଁ।
ବର୍ଡର କେମିତିଆ?
ମାନେ ବୋଟା ମଝି।
ମାନେ ମୁଁ ଏଠି ଭିଡିଓ କରୁଛି, ସେମାନେ ଦି ଜଣ କିନ୍ତୁ ଗପିବାରେ ବ୍ୟସ୍ତ ଅଛି, ପ୍ୟାଣ୍ଟ କେମିତିଆ।
ମୁଁ ଖୋଜୁଥିଲି।
ମଜା ମସ୍ତିରେ ତ ଭିଡିଓ ହୁଏ।
ହେଁ।
ମମି କୁଛ କହୁଛନ୍ତି? ମମି, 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 କଣ କରୁଛ? ଅଟା ଚକୁଡୁଛ? ମମି ଅଟା ଚକୁଡୁଛନ୍ତି, ସେଥିପାଇଁ ଟିକେ କଥା କହିଦେଲେ ଆଉ ନା।
ମୁଁ ଗୋଟେ କଣ ଆଣିକି କଣ?
କଣ ଦିଦି, ଖାଇବୁ ସିଝା ବାଦାମ? ବଢିଆ ଟେଷ୍ଟ, ବଢିଆ ଟେଷ୍ଟ କିନ୍ତୁ ସିଝା ବାଦାମ ମାମା କରିଛି।
ନାଇଁ ନାଇଁ।
ନାଇଁ ନାଇଁ, ବଢିଆ ବାଦାମ। ଏଇଟା ସିଆଡ଼େ ଥିଲା।
ନାଇଁ, ଏଇଠି ଥୁଆ ହେଇଥିଲା।
ନା ନା।
ତୁ ଆସିଲୁ ଆଗ ନା ମୁଁ ଆସିଲି?
କଣ ପାଇଁ ପଛରେ ମୋର ଏପଟ ସେପଟ ହଉଛୁ କି? ହବନି ଦିଦି, ଦେଖ, ବାବାଙ୍କ ସାର୍ଟ ପିନ୍ଧିଲାଣି, ଫାଟିଯିବ ସାର୍ଟଟା।
ମୋ ବାବାଙ୍କ ସାର୍ଟ।
ଯେ ସାର୍ଟ କାନ୍ଦୁଛି, ଜଲ୍ଦି ସାର୍ଟ କାନ୍ଦୁଛି।
ମୁଁ ଗୋଟେ କୁର୍ତ୍ତା ପିନ୍ଧିବି।
ଏଇ ନାଇଁ, ଜମା ପିନ୍ଧିନା।
ନାଇଁ ନାଇଁ ନାଇଁ।
ହଉନାହିଁ ବି, ବଢିଆ ମାନୁଛି କିନ୍ତୁ ନା, ହଉନାହିଁ ବି ମତେ।
ବାବାଙ୍କ ଏ ସାର୍ଟଟା ବହୁତ ଭଲ ଲାଗେ ବା।
ମୁଁ ଝଡ଼ିଗଲିଣି।
ହଁ।
ମୁଁ ବଟମ ଦେଇ ଦଉଛି।
କାନ୍ଦୁଛି ସେ ସାର୍ଟ। ଆଉ ଜଲ୍ଦି।
ଟିକେ
ଆ ମୋ ଚୁଟି।
କୁର୍ତ୍ତା କିନ୍ତୁ ମତେ ହବନି।
ନିଦ ମାରିଲାଣି, ଚାଲ ଶୋଇବା।
ଶୋଇବା, ଖାଇବାନି କି ଆମେ ଆଜି? ଶୋଇବା। ଆଜି ଟୋଟାଲି ଭିଡିଓ ହେଇନି, ମୋ ଦେହ ଖରାପ, ମୁଁ ଶୋଇଛି।
ଖାଇବା।
ତୋର ବି ଦେହ ଭଲ ନାହିଁ। ଆଜି ଟୋଟାଲି ଭିଡିଓ ହେଇନି। ଏତେ ବର୍ଷା ଆଜି, ବର୍ଷା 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 ଯେ ଅବସ୍ଥା ଖରାପ।
ହଁ, ଧୋକା। ଚୁଙ୍ଗୁଡ଼ି ଡାଲମା ଏଇଟା।
ଏଇଟା ମୁଢି ଘାଣ୍ଟ।
ହଁ, ମୁଁ ଏକା କଥା ମୁଁ କହିଦେଲି ଗୋଟେ।
ତାକୁ ଆମର କୁହାଯାଏ ମୁଢି ଘାଣ୍ଟ।
ମୁଢି ଘାଣ୍ଟ, ମୁଢି ଘାଣ୍ଟ, ଓଡ଼ିଆ ପୁରା ଖାଣ୍ଟି ଓଡ଼ିଆ। ଆଉ ଜଣଙ୍କର ଡିମାଣ୍ଡରେ ହେଉଛି ଚିକେନ୍ ବିରିୟାନୀ। ଆଉ ଜଣଙ୍କ ସେ ଦେଶୀ ଛୁଆଟା, ତାର ମାଛ, ଭାତ, ରସୁଣ ଲଙ୍କା
ରସୁଣ, ଚକଟା ହେଇଛି। ଏଇଠି ଟିକେ ଏମିତି ଯାଇକି ଆ ଭିତରେ ଟିକେ ଏମିତି ଟଚ୍ ହେଇକି।
ଓ, କହି କହିକି ଯାଉଛି ନାଇଁ?
ନା ନା।
ଆଉ?
ରହି ରହିକି ଯାଉଛି।
ନାଇଁ ନାଇଁ, ସଟ୍ ସଟ୍।
ସଟ୍ ସଟ୍ ପଳେଇଲା। କୋଉମାନେ ଖାଇବା ଆସନ୍ତୁ।
ଚାଲ।
ସମସ୍ତେ ଭିଡିଓ ଦେଖି ଆଇଲା ବେଳକୁ ଖାଇବା ସରିକି ଆଉ ଗୋଟେ ଆଇଟମ୍ ହେଇଯାଇଥିବ।
ହେଇଯାଇଥିବ।
ବଟ୍ ଖାଇକି ତ ଯିବେ।
ହଁ।
ଆମ ଘରୁ ଆଇଲେ ଆମେ କାହାକୁ ସେମିତି
ନିଶ୍ଚିନ୍ତ।
ୱେଟ୍ କରିଛି ଜଲି ମାଉସୀ ପାଇଁ। ଜଲି ମାଉସୀ ଆଇଲେ ମୁଁ ବିରିୟାନୀଟା ଖାଇବି। ଆଉ ବାବା ବି ୱେଟ୍ କରାହେଇଛି, ବାବା ବି ଆସୁଛନ୍ତି। ଆଉ ସେ ତ ତାର ଦେଶୀ ଖାଇବା ଖାଉଛି ଆଉ ଭାତକୁ ପୁରା ତେଲ
ମୋ ପାଇଁ ବି ଟିକେ ରଖିବ ସିଏ।
ଭଜା ହେଇଯାଇଛି। ସେଇ ଯୋଉ ତେଲଟା, ସେ ତେଲଟା ଦିହରେ ମାଛ ପିସ୍।
ଏଇଟା ଜଣଙ୍କ ପାଇଁ
ରଖା ହେଇଛି।
ବଟ୍ ଏ ସାଇଡ୍ ଗୁଡ଼ାକ ମୁଁ ଖାଇବି।
ଓକେ।
ଚର୍ବି ଗୁଡ଼ାକ ବଢ଼ିଆ ଲାଗେ ସାଇଡ୍।
ମାଛର।
ସମସ୍ତଙ୍କୁ, ମାନେ ପ୍ରାୟ ଖାଆନ୍ତିନି, ଆମମାନଙ୍କୁ ଭଲ।
ଦେଇଦେବି ମୁଁ। ମୋ ପାଇଁ ଦିଟା ଯେ ଭାଜିଥିଲେ।
ଦୟା।
କିନ୍ତୁ ଯେହେତୁ ତାଙ୍କର ଫେଭରେଟ୍ ହେଉଛି ମାଛ, ସେଥିପାଇଁ ମୁଁ ଦୟା କରିକି ତାଙ୍କ ପାଇଁ ରଖୁଛି। ଓହୋ, ସ୍ପଟଲାଇଟ୍।
Yes.
Spotlight ମୁଁ ସେ କହିବି। ହଉ ହଉ, ଠିକ ଅଛି।
ଚାଲ, ଖାଅ।
ଫୁଲେଇ ହୁଅନି, ଖାଅ ଜଲ୍ଦି।
ଚାଲ ବାବା।
ଆସ।
ରୁଟି।
ତମ କଣ ଦେଖିପାରୁନ?
କଣ ହେଇଛି ଜଲି ମୋଟି, ଜଲି ମୋଟି?
ବାବା ରୁଟି କାହିଁ କହି ବାଡ଼େଇ ହେଇଗଲା ଆଲମାରି ଦିଏ।
ରୁଟି କାଇଁ? ରୁଟି ସେଠି ଜଳ ଜଳ ହେଇକି ଥୁଆ ହେଇଛି ଏତେ ବଡ଼ ପ୍ଲେଟରେ।
ସେ ମାଛ ଖାଇବୁ?
ଦଉନ, ଦିଅ। ସିଏ ବା ଖାଇବ ସାଇଡ୍ ନା।
ସିଝା ଅଣ୍ଡା ବସେଇବି।
ହଁ।
କହିଲୁ ଏତେ କଥା।
ଆଜି କ'ଣ ସ୍ପେଶାଲ ହେଇଛି ଜଲିମୋଟି?
ମୋ ଫେଭରେଟ୍।
ତୋ ଫେଭରେଟ୍ କ'ଣ?
ମାଛ ଝୋଳ।
ମାଛ ଝୋଳ, ଆମ୍ବୁଲ ପଡ଼ିଛି।
ଏଇଟା ଜଲିର।
ଜଲି।
ମାଛ ଚଟୁଣି।
ନାଙ୍ଗୁଡ଼ ମାଛ ଚଟଣି।
ଚୁନା ମାଛ।
ଭାତ, ଚୁନା ମାଛ ଭଜା। ମାମା, ମୁଁ, ଜଲିମୋଟି ଖାଇବୁ। ବାବା ଖାଇସାରିଲେଣି।
ତୋର ହଉଛି ମାଛ ଚଟଣି।
ଦିଦି ଟିକେ ଯାଇଛି ତାର କୁଆଡ଼େ ମାର୍କେଟିଂ। ଚାଲ ଖାଇବା। ତୁ ତା ଭିତରେ ଯାଇ କ'ଣ କରୁଛୁ ତକିଆ ଭିତରେ? କୁକି ଆସିଛୁ ଆଜି। ଆକ୍ଚୁଆଲି ଆମର ସବୁ ଦିଦି ଆସିଛି ତ, ସେଥିପାଇଁ ସମସ୍ତେ ମିଶିକିନା ଫିଷ୍ଟ କରୁଛୁ। ଆସିଛୁ ସବୁ ଜିନିଷ କିଣାକିଣି କରିବା ପାଇଁ। ଏବେ ଆସିଛୁ ଚିକେନ୍ ନେବା ପାଇଁ। ଚିକେନ୍ ବହୁତ ଦିନ ପରେ ଫିଷ୍ଟ ହେଉଛି। ନୂଆ ବର୍ଷଠୁ ଏପର୍ଯ୍ୟନ୍ତ ଫିଷ୍ଟ ହେଇନଥିଲା। ଧୀରେ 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 ଫିଷ୍ଟ ମାନେ ହବ ହବ ବୋଲି ଆଜି ଫାଇନାଲି ହେଉଛି। ତ ଟିକେ ଆସିଛୁ ଚିକେନ୍ ନେବା। କଟା ହେଉଛି, ଚିକେନ୍ ନେବା ଆସିଲୁ। ଚିକେନ୍ ପରେ କ'ଣ ନେବାକୁ ଆସିଛୁ?
ମସଲା, ଚାଉଳ।
ସଉଦା, ସଉଦା ପାଇଁ ଆସିଛୁ।
ଚାଲିଛି ବୋପା। ଆଜି ଝାଟିଆ, ଆଜି ଝାଟିଆ ଦଳଙ୍କର ଫିଷ୍ଟ। ଆମର ସବୁ କଟାକଟି ଚାଲିଲାଣି। ମୋ ମାକୁ କହିଲି ସେଠି ଚୁଲିଟା ବନେଇ ଦେବା ପାଇଁ, କାରଣ କାଠ ଚୁଲିର ଯୋଉ ବାସ୍ନା। ଝାଟିଆ ଝାଟିଆ।
ଆଜି ଚିକେନ ଝୋଳକୁ କାକୁଡି ସାଲାଡ, କଷା, ଅରୁଆ ଭାତ।
ଆଉ ତମର ତ କଣ କଣା ଗୋଟେ ହେଇଯାଇଛି ଆଖି।
କଣ କରିବି?
ଆଉ ଗୋଟେ ଝାଟିଆ ହେଇଛି।
ହୋଲି ଖେଳି ଖେଳିକି।
ଝାଟିଆ।
ସେ ସଜ ହେଇକି ଆଇଛି, କହିଲା ଆଉ ଫିଷ୍ଟ ମୁଁ ସଜ ହେଇକି ଯିବିନି।
ଯେତେ କହିଲେ ମତେ ଯେତେ କହିଲେ ମତେ, ଆଉ ମତେ ଟିକେ ଜଲ୍ଦି ଛାଡ଼ିବ।
ଆଉ ଗୋଟେ ଝାଟିଆ। କିଛି ଛଡା ଛଡି ନାହିଁ।
ଛଡି ତ ନାହିଁ କିଛି।
ଆମର ଆଇଛ ମାନେ ଆଇଛ।
ଭାଗ ଟିକେ ଖୁଆଇଦେଲ।
ହଉ, କଟାକଟି କର, ମୁଁ ଯାଏ ସେପଟେ ଚୁଲି ଲଗା।
ସାଇକେଲ ଦିଅ।
ଚିକେନ ପାଇଁ ତାର ମ୍ୟାରିନେଟ୍ ପାଇଁ ରେଡି ହେଇଗଲାଣି। ଆମ କାରିଗର କରୁଛନ୍ତି, ଚିକେନ କାରିଗର। ତମେ ଏତେ ଜଲ୍ଦି ଆସି କାହିଁ ପହଞ୍ଚିଲ? ମାନେ କ'ଣ ଭୋଜି ଖାଇବାକୁ ହେଇଛୁ ନା? ଫିଷ୍ଟ ନୁହଁ, ଭୋଜି ଖାଇବାକୁ ହେଇଛୁ ତୁ।
ଆମେ ବହୁତ ଜଲ୍ଦି ଷ୍ଟାର୍ଟ କଲୁ।
ହଁ, ଆଉ ତମ ଗାଁ ଆଡେ କ'ଣ ସନ୍ଧ୍ୟା 5ଟାରୁ ଷ୍ଟାର୍ଟ କରନ୍ତି କି?
ଆମ ଘର ଆଡେ ରାତି, ଗାଁ ଆଡେ ରାତି ହେଇଗଲାଣି।
ଓହୋ, ସେଇଥିପାଇଁ ଟାଇମଟା ଜାଣିପାରୁନୁ। ଏଇଟା କ'ଣ ପକଉଛ? ଦହି। ଏଠି ଜଣେ ସାଧା ଖାଇବେ ତ, ଅତି ଭକ୍ତି ପିଲାଟା ଖାଇବ ତ। କୋଉଥିରେ?
ମସଲାରେ ଦହି ପକଉନି, ଗୋଳେଇ ଦେଲେନି, ଶାଗୁ ପକେଇ ଦଉନ।